କ'ଣ ହେଲା? ଓକେ, ଅର୍ଡ଼ର ରିସିଭ୍ଡ ହେଇକି ରହିଯାଇଛି, ଏକ୍ଜିକ୍ୟୁଟ୍ ହେଇନି। ମୁଁ ଦେଖନ୍ତୁ ଏଇ ଜାଗାରେ ସର୍ଟ କରିଥିଲି, ମାନେ 135 ପାଖାପାଖି। ମାର୍କେଟ ଫଲ୍ ଦେଇ ସାରିଲାଣି, କିନ୍ତୁ ଓପନ୍ ଅର୍ଡ଼ର ଏବେ ବି ଅଛି, ଏକ୍ଜିକ୍ୟୁଟ୍ ହେଇନି। ମାର୍କେଟ ଆସି 120 ହେଲାଣି। ଦେଖନ୍ତୁ, ମୋର ଅର୍ଡର ଏକ୍ଜିକ୍ୟୁଟ୍ ହେଇନି। ଓକେ, ଏକ୍ଜିକ୍ୟୁଟ୍ ହେଇଯାଇଛି ଗାଇଜ୍। ମୁଁ ପୁରା ଡରି ଯାଇଥିଲି। ମୁଁ କହିଲି ପୁଣି ପରେ ଯଦି ଏକ୍ଜିକ୍ୟୁଟ୍ ହେଇଯିବ। ମୁଁ କାରଣ ମୋବାଇଲରେ ବି ଓପନ୍ କଲି, ମୋବାଇଲରେ ବି କିଛି ଦେଖଉନି। ଠିକ ଅଛି, ତ ଯାହା ଆମର ଏକ୍ଜିକ୍ୟୁଟ୍ ହେଇଯାଇଛି। କେତେରେ? 134ରେ ଏକ୍ଜିକ୍ୟୁଟ୍ ହେଇଛି, 134.4ରେ। ତ ଏବେ ମ୍ୟାକ୍ସିମମ୍ 15 ପଏଣ୍ଟ ଭଳିଆ ଆମେ ଟାର୍ଗେଟ ନେବା, ଠିକ ଅଛି, କାରଣ ସ୍କାଲ୍ପିଂ ମୁଁ ମାର୍କେଟ ଏବେ ବୁଲିଶ ଅଛି। ଗୋଟେ ଏଠି ଖାଲି ପୁଲ୍ ବ୍ୟାକ୍ ଦବ ବୋଲି ମୁଁ ଏଇଠି ଗୋଟେ ସର୍ଟ ଟ୍ରେଡ୍ ନେଇଛି। ତ ଏବେ 124, 10 ପଏଣ୍ଟ ତଳେ ଚାଲିଛି, ମାନେ ଆମର 700 800 ଟଙ୍କା, 700 800 ଟଙ୍କା ପ୍ରଫିଟରେ ଚାଲିଛି। ନୋ ପ୍ରୋବ୍ଲେମ, ଟିକେ ୱେଟ୍ କରିବା। ଆଉ ଗୋଟେ ସିଏ ରେଡ୍ କ୍ୟାଣ୍ଡେଲ ବନେଇବ, ଆମେ ଏକ୍ଜିଟ୍ କରିବା ସେଠି, ଠିକ ଅଛି, କାରଣ ସପୋର୍ଟ ସବୁ ଅଛି ତା ତଳେ। ଆଜିର ଯୋଉ ଫାଷ୍ଟ ଗୋଟେ ହାଇ ବନେଇଥିଲା, ସେ ହାଇକୁ ବ୍ରେକଆଉଟ୍ ଦେଇଛି, ତ ପୁଲ୍ ବ୍ୟାକ୍ ରିଟେଷ୍ଟ ନବ ଏବେ ଯାହାହେଲେ ସେଇଠି। ଟିକେ ଟିକେ ୱେଟ୍ କରିବା। ଓକେ, ଆସୁଛି, ଆସୁଛି, ରେଡ୍ କ୍ୟାଣ୍ଡେଲ ଫର୍ମେସନ ହଉଛି ବା 115 ପାଖାପାଖି ଆସିବ ଯଦି ଏକ୍ଜିଟ୍ କରିଦେବା, ଠିକ ଅଛି। ଏବେ ଦେଖନ୍ତୁ, ଆସୁଛି ନୋଟିଫିକେସନ କି ଅର୍ଡର ଏକ୍ଜିକ୍ୟୁଟ ହେଲା। ଠିକ ଅଛି। ଆଜି ଟିକେ ମାର୍କେଟ ସକାଳୁ ସକାଳୁ ବୁଲିଶ ଅଛି, ତ ଯଦି ଇଏ 140 ଉପରକୁ ପଳେଇବ ତ ଆମେ ଏକ୍ଜିଟ୍ କରିଦେବା, ଡାଇରେକ୍ଟ ମାର୍କେଟ ଏକ୍ଜିଟ୍। ମୁଁ ରେଡି ରଖିଛି। ଓକେ, ମୁଁ ଏଠି ଓପନ କରିକି, ମୁଁ ଆକ୍ଚୁଆଲି ଏ ପୋଜିସନଟା ସର୍ଟ କରିଛି, ତ ଏକ୍ଜିଟ୍ ହେବା ପାଇଁ ମୋତେ ବାୟ କରିବାକୁ ପଡ଼ିବ। ତ ମୁଁ ଏଇଟା ଓପନ କରିକି ରଖିଛି, ରେଡି ରଖିଛି। ଯଦି ରିଭର୍ସାଲ ହବ ତ ସଡନ ଆମେ ବାୟ କରିକି ଏକ୍ଜିଟ୍ କରିଦେବା, ଠିକ ଅଛି। କିନ୍ତୁ ଏଠୁ ଆଉ ଗୋଟେ ଫଲ୍ ଆସିବ, ଆଉ ଗୋଟେ ରେଡ୍ କ୍ୟାଣ୍ଡେଲ ଦେଖେଇକି ତାପରେ ଯାଇ ଉପରକୁ ଯିବ, ମାନେ ସେଲରକୁ ଆକ୍ଟିଭ କରାଉଛି ଏଇଠି, ଠିକ ଅଛି। ଟିକେ 3 ମିନିଟ ଚାର୍ଟ ଦେଖିଦେବା, ସବୁ 1 ମିନିଟ ଥିଲା। ଓକେ, ପୁଣି ଗୋଟେ 3 ମିନିଟ ଚାର୍ଟରେ ଦେଖନ୍ତୁ, ହାମର ଗୋଟେ ବନେଇକି ପୁଣି ଅପସାଇଡ ମୁଭ୍ ଦଉଛି। ତ ଏଇ ହାମର ଦେଖନ୍ତୁ, ଟିକେ ହାଇ ବ୍ରେକ୍ କରିକି ଦେଖିବେ ଫଲ୍ ଦବ। ପୁଣି ଏ ହାମର ଲୋ ଆଉଥରେ ଆସିବ, ଲୋ ବ୍ରେକ୍ କରିକି ଆମେ ଆମର ଯୋଉ 20 EMA ଅଛି, ସେଇ 20 EMA ପାଖାପାଖି ଏକ୍ଜିଟ୍ କରିଦେବା, କାରଣ 20 EMA ଗୋଟେ ସପୋର୍ଟ ଭଳିଆ କାମ କରିବ, ଠିକ ଅଛି। ଦେଖନ୍ତୁ, ଆସିଲା। ଓକେ, ଆସୁଛି, ଆସୁଛି, ରେଡ୍ କ୍ୟାଣ୍ଡେଲ ଆସୁଛି। ଏଇ ଯୋଉ ଗ୍ରୀନ କ୍ୟାଣ୍ଡେଲ ହାମରଟା ବନେଇଛି, ୟାର ତଳକୁ ବ୍ରେକ୍ କରିବ ତ ଆମେ ଏକ୍ଜିଟ୍ କରିବା। ମୁଁ ଏକ୍ଜିଟ୍ ପାଇଁ ରେଡି ରଖିଛି, ଏବେ ମାର୍କେଟ ଅର୍ଡରରେ ଅଛି। ଓକେ ଗାଇସ୍, ଫଲ୍ ଆସୁଛି, ରେଡି ଥିବା ବାୟ ମାରିବା ପାଇଁ। 123, 121, ଓକେ, 118 ପାଖାପାଖି ଆସିଯା ବା 117 ଆସିଗଲା। ଓକେ, ଆମେ 118ରେ ଏକ୍ଜିଟ୍ କରିବା, ଠିକ ଅଛି। ଦେଖନ୍ତୁ, ଏଠି 20 EMA ଅଛି, 118। ଓକେ, 118 ମାରୁଛି ବାୟ। ମୁଁ ଲିମିଟ ଅର୍ଡର ପ୍ଲେସ୍ କରିଦେଲି ଗାଇସ୍। ଏବେ 120ରେ ଚାଲିଛି, ମୁଁ ଅର୍ଡର ପ୍ଲେସ୍ କରି 118ରେ। Okay guys, exited. Okay, exit ହେଇଗଲା। ଜଷ୍ଟ ଗୋଟେ ସ୍କାଲ୍ପ ଟ୍ରେଡ୍ ଥିଲା ଏଇଟା, ସ୍କାଲ୍ପିଂ। ତ ଏଇଠୁ ପୁଣି ସେ ପୁଲ୍ ବ୍ୟାକ୍ ଦେଇପାରେ, ଠିକ ଅଛି, କାରଣ ଯୋଉ ହାମର ବନେଇଥିଲା, ହାମର ଡାଉନ ସାଇଡ୍ ବ୍ରେକ୍ କରିବ, ସେଲରକୁ ଆକ୍ଟିଭ କରେଇକି ଯେତେ ଅଧିକ ସେଲର ଆସିବେ ପୁଣି ତାଙ୍କୁ ଇଜି ହେବ ବାୟ କରିବା ପାଇଁ। ତ ଏଇଠୁ ପୁଣି ସେ ରିଭର୍ସାଲ ହେବାର ଚାନ୍ସ ଅଛି। ଦେଖନ୍ତୁ, ଓନ୍ଲି ଦି ତିନିଟା କ୍ୟାଣ୍ଡେଲରେ ଆମର ହେଇଗଲା। ମାନେ ମୁଁ 10ଟା 22ରେ ସର୍ଟ କରିଥିଲି, ଏବେ 10ଟା 29 ହେଇଛି, ଠିକ ଅଛି। 7 ମିନିଟର ଟ୍ରେଡ୍। ଦେଖନ୍ତୁ, କେତିକି ଛୋଟ ମୁଭମେଣ୍ଟରେ ଗୋଟିଏ ଲଟ୍ରେ 1000 ଟଙ୍କାର ପ୍ରଫିଟ୍ ହେଇଯାଉଛି। ତାହେଲେ ଭାବନ୍ତୁ, ଆପଣ ଯଦି ଟ୍ରେଡିଂ ଭଲସେ ଶିଖିଯିବେ ଆଉ ଭଲ ଆଚ୍ଛା ଖାସା କ୍ୱାଣ୍ଟିଟି ନେବେ, ତାମାନେ କୋଉ ଭଳିଆ ପଇସା ଆପଣ ବନେଇ ପାରିବେ। କିନ୍ତୁ ରିସ୍କ ବି ବହୁତ ଅଛି। ଆପଣ ପୁରା ଲାଇଫର ଯେତେ ସବୁ ସେଭିଂ ଅଛି, ଏଇ ଟ୍ରେଡିଂରେ ଏକାଥରକେ ଉଡ଼ି ଯାଇପାରେ, ଠିକ ଅଛି। ତ ଟ୍ରେଡିଂ ଯଦି ବି କିଏ ଶିଖିବେ, ବହୁତ ପୁରା କମ ଟଙ୍କାରେ, 1000 2000 ଟଙ୍କାରେ କୋସିସ କରିବେ, ଟ୍ରାଏ କରିବେ, ଟ୍ରାଏ କରିବେ। ଯଦି ନ ହଉଛି ତ ଜବରଦସ୍ତି ଫାଇଟ୍ କରିବାର ନାହିଁ, କାରଣ ସବୁ ଜିନିଷ ସମସ୍ତଙ୍କ ପାଇଁ ନଥାଏ, ଠିକ ଅଛି। ତ ହଁ, ତ ମୁଁ କଣ କହୁଥିଲି, ଆପଣ ଯଦି ଟ୍ରେଡିଂ କରିବେ, ବହୁତ କମ କ୍ୟାପିଟାଲରେ ଫାଷ୍ଟ ମାନେ ଟ୍ରାଏଲ ନେବେ। ଫାଷ୍ଟ ତ ବିନା କ୍ୟାପିଟାଲରେ ହିଁ ଟ୍ରାଏଲ ନେବେ। ତାପରେ ଟିକେ ଶିଖିଗଲା ପରେ ଛୋଟ ମୋଟ କ୍ୟାପିଟାଲ 1000 2000 କି 5000 ଭଳିଆ ନେଇକି ଟ୍ରାଏ କରିବେ। ତାପରେ ଯଦି ହଉନି ତ ଶିଖିବେ, ଠିକ ଅଛି। ନାଇଁ କି ଜବରଦସ୍ତି ଫାଇଟ୍ କରିବି, ବହୁତ ଟଙ୍କା ଲଗେଇବି, ବଡ଼ ଲସ୍ କରିବି। ଟ୍ରେଡିଂ ଏମିତି ଗୋଟେ ଜିନିଷ କି ଆପଣଙ୍କୁ ପୁରା ରାସ୍ତାକୁ ନେଇ ଆସିବ, କାଙ୍ଗାଳ ବନେଇଦବ। ଲାଇଫର ସବୁ ସେଭିଙ୍ଗସ ଗୋଟେ ଟ୍ରେଡରେ ଆପଣଙ୍କର ଉଡ଼ିଯିବ। ତ ସେଇଟା ବହୁତ ମ୍ୟାଟର କରେ। ଆପଣ ଫାଷ୍ଟ ଶିଖିକି କରିବାକୁ ପଡିବ, ନହେଲେ ନାହିଁ ଏମିତି ଦେଖିକି ହଁ ଇଏ ଟ୍ରେଡିଂ କରିଦେଲା, ସିଏ ଟ୍ରେଡିଂ କରିଦେଲା, ମୁଁ ବି କରିଦେବି, ସେମିତି ହୁଏନି, ଠିକ ଅଛି। ମୁଁ ବି ଷ୍ଟାର୍ଟିଂରେ ଭାବୁଥିଲି ବହୁତ ଇଜି ଥିବ, କିନ୍ତୁ ଏଇ ଗୋଟେ ପୋଜିସନ ନେଇକି ତାକୁ ଏକ୍ଜିଟ୍ କରିବାର, ଦେଖନ୍ତୁ ଆମେ ଯୋଉଠି ଏକ୍ଜିଟ୍ କରିଛେ, ମାର୍କେଟ ଦେଖନ୍ତୁ ସେଇ ଜାଗାରେ ପୁଣି ରିଭର୍ସ ହଉଛି। ତାମାନେ ଏଇ ସବୁ ଆନାଲିସିସ୍ ଯୋଉ ରହୁଛି ନା କି କୋଉ ଜାଗାରେ ଏଣ୍ଟ୍ରି ନେବାର ଅଛି। କାଲି ଗୋଟେ ଦେଖିଥିବେ କ୍ରିପ୍ଟୋ ଟ୍ରେଡ୍ ମୁଁ କହିଥିଲି, ଆଉ ଏକ୍ଜିଟ୍ ବି ୟା ପ୍ରିଭିୟସ୍ ଭିଡ଼ିଓ ମୁଁ ଏଠି ଲଗେଇ ଦଉଛି ଭିଡ଼ିଓ ଏଣ୍ଡରେ, ତାକୁ ଦେଖିପାରିବେ। କ୍ରିପ୍ଟୋ ଟ୍ରେଡ୍ଟା ଦେଖିବେ, ଏକ୍ଜାକ୍ଟ ମୁଁ ଯୋଉଠି ସର୍ଟ କରିଥିଲି ସେଇଠୁ ଫଲ୍ ହେଲା। ଯୋଉ ଯୋଉ ଜାଗାରେ ଏକ୍ଜିଟ୍ କରିଛି ସେଇ ଜାଗାରୁ ପୁଲ୍ ବ୍ୟାକ୍ ବି ଦେଇଛି। ଆଉ ଲାଷ୍ଟ ଯୋଉଠି ଏକ୍ଜିଟ୍ କଲି, ମୁଁ କହିଲି ଯେ ଏଇଠି ମୁଁ ଏକ୍ଜିଟ୍ କରୁଛି, କିନ୍ତୁ ଆଉ କିଛି କ୍ୱାଣ୍ଟିଟି ହୋଲ୍ଡ କରୁଛି, କାରଣ ମେ ବି ବଡ଼ ଫଲ୍ ଆସିଯିବ, କିନ୍ତୁ ଏଇଠୁ ମାର୍କେଟ ରିଭର୍ସାଲ ଦବ। ତ ଦେଖିବେ ଏକ୍ଜାକ୍ଟ ସେଇ ପଏଣ୍ଟରୁ ହିଁ ମାର୍କେଟ ରିଭର୍ସାଲ ଦେଇଛି, ଠିକ ଅଛି। ତ ଟ୍ରେଡିଂକୁ ବହୁତ ଟାଇମ ଦେବାକୁ ପଡିବ ଶିଖିବାକୁ ହେଲେ। ଆମର ଟ୍ରେଡ୍ ତ ଏକ୍ଜିଟ୍ ହେଇଯାଇଛି। ଏବେ ଦେଖିବା ଆଉ କିଛି ଯଦି ଅପରଚୁନିଟି ଆସିବ, ଆମେ ଆଜି ଟ୍ରେଡ୍ ନେବା, ନହେଲେ ଆଜି ପାଇଁ ଏତିକି ଥାଉ, ଟିକେ ଚିଲ୍ ମାରିବା। ତ ଏଇ ଭିଡ଼ିଓଟାକୁ ମୁଁ ଏବେ ଏଡିଟ୍ କରିକି ଛାଡ଼ି ଦଉଛି, ଠିକ ଅଛି। ଏବେ ଜମା 10ଟା 32 ହେଇଛି। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, କିଛି ନାହିଁ ଏଥିରେ। ଆପଣ ମାନେ ଟ୍ରେଡିଂରେ ଓନ୍ଲି ପ୍ରୋବାବିଲିଟି କାମ କରେ। ଆପଣ କିଛି ଟ୍ରେଡ୍ ନେଲେ, ଷ୍ଟପ୍ ଲସ୍ ଲଗେଇକି ଟ୍ରେଡ୍ ନେବେ। ଯଦି ଲସ୍ ହେଲା ତ ଛୋଟ ଲସ୍ ନେବେ, ପ୍ରଫିଟ୍ ହେଲା ତ ପ୍ରଫିଟ୍ ନେବେ, ଆପଣଙ୍କ ଟାର୍ଗେଟ ହିସାବରେ, ଠିକ ଅଛି। ମୋର ସେଠି 5ରୁ 6 ପଏଣ୍ଟ ମୋର ଷ୍ଟପ୍ ଲସ୍ ଥିଲା, କାରଣ ଯଦି 140 ଉପରକୁ ଯାଇଥାନ୍ତା ମୁଁ ଏକ୍ଜିଟ୍ କରିଦେଇଥାନ୍ତି। ସେ ଗଲାନି, ତଳକୁ ଫଲ୍ ଦେଲା, ମୁଁ 118ରେ ଏକ୍ଜିଟ୍ କରିଦେଲି। ଦେଖନ୍ତୁ ଗାଇଜ୍, ମୁଁ ଏବେ କେତେ ନା 10ଟା 37 ହେଇଛି। ମୁଁ ଦେଖନ୍ତୁ କୋଉଠି ଏକ୍ଜିଟ୍ କଲି ନା 118ରେ। ଆଉ ଏଇ ଜାଗାର ଲୋ ଦେଖନ୍ତୁ କୋଉଠି, 118 ଦେଖନ୍ତୁ କୋଉ ଜାଗାରେ, ଟିକେ ଜୁମ୍ କରିଦଉଛି। 118 ମାର୍କେଟ ଦେଖନ୍ତୁ 118ରୁ ହିଁ ରିଭର୍ସାଲ ମୁଭ୍ ଦଉଛି, ଠିକ ଅଛି।